ପ୍ରକାଶ ପାଇଲା ମନ୍ତ୍ରୀଙ୍କ ଅପରାଧିକ ତାଲିକା। ଏଡିଆର୍ ରିପୋର୍ଟରେ ଭାରତର ସବୁ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ସାମ୍ନାକୁ ଆସୁଛି। ତାଲିକାରେ ରହିଛି ଓଡ଼ିଶାର ମନ୍ତ୍ରୀଙ୍କ ନାଁ ଏବଂ ଅପରାଧିକ ମାମଲାରେ ଜଡ଼ିତ ମନ୍ତ୍ରୀଙ୍କ ହାରରେ ଓଡ଼ିଶା ନମ୍ବର 1। 16 ମନ୍ତ୍ରୀଙ୍କ ମଧ୍ୟରୁ 14 ମନ୍ତ୍ରୀଙ୍କ ନାଁରେ ଆପରାଧିକ ମାମଲା ରହିଛି। 14 ଜଣ ମନ୍ତ୍ରୀଙ୍କ ଭିତରୁ 9 ଜଣ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ରହିଛି। ଓଡ଼ିଶା ଓ ଆନ୍ଧ୍ରର ସର୍ବାଧିକ 56% ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ରହିଛି। 11 ରାଜ୍ୟରେ 60% ଅଧିକ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ଦେଶର 27% ମନ୍ତ୍ରୀଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ମହିଳା ହିଂସା ଭଳି ମାମଲା ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି। କେଉଁ କେଉଁ ମନ୍ତ୍ରୀ ରହିଛନ୍ତି ସେ ଲିଷ୍ଟରେ ସେୟା ଦେଖିବା। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, 17 ମାମଲା, 6 ସଙ୍ଗୀନ ଦଫା ରହିଛି। ସେଭଳି ଭାବରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, 15ଟି ମାମଲା, 17ଟି ସଙ୍ଗୀନ ଦଫା ରହିଛି। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, 10ଟି ମାମଲା, 16ଟି ସଙ୍ଗୀନ ଦଫା ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, 9ଟି ମାମଲା, 17ଟି ସଙ୍ଗୀନ ଦଫା ରହିଛି। ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, 6ଟି ମାମଲା, 11ଟି ସଙ୍ଗୀନ ଦଫା ରହିଛି। ସେମିତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, 5ଟି ମାମଲା, 6ଟି ସଙ୍ଗୀନ ଦଫା। ସେମିତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, 4ଟି ମାମଲା ରହିଛି ଏବଂ 2ଟି ସଙ୍ଗୀନ ଦଫା ରହିଛି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ରହିଛି 3ଟି ମାମଲା, 2ଟି ସଙ୍ଗୀନ ଦଫା। ଶିଳ୍ପମନ୍ତ୍ରୀ, ତାପରେ ଆସିବ ଶିଳ୍ପମନ୍ତ୍ରୀଙ୍କ ପାଖକୁ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, 3ଟି ମାମଲା, 2ଟି ସଙ୍ଗୀନ ଦଫା। ତାପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, 2ଟି ମାମଲା ରହିଛି। ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, 2ଟି ମାମଲା। ତାପରେ ଆସିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗୋଟିଏ ମାମଲା ରହିଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଯିବା। ମୁକେଶ ମହାଲିକ, ଗୋଟିଏ ମାମଲା ରହିଛି। ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ ଗୋଟିଏ ଗୋଟିଏ ମାମଲା ରହିଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ନାଁରେ ଗୋଟିଏ ମାମଲା ରହିଛି। ତାପରେ କେଉଁ କାହାଙ୍କ ନାଁରେ ମାମଲା ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କୌଣସି ମାମଲା ନାହିଁ। ସେଭଳି ଭାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ନାଁରେ ମଧ୍ୟ କୌଣସି ମାମଲା ନାହିଁ।
ଗୋଟେ କଥା ହେଉଛି, ଲୋକମାନେ ଏସବୁ ଜିନିଷ ଜାଣନ୍ତୁ ଏବଂ ଲୋକମାନେ ବି ଦେଖନ୍ତୁ, ମୁଁ ଯାହାକୁ ଭୋଟ ଦେଉଛି ପ୍ରକୃତରେ ସିଏ ତା ନାଁରେ, କାରଣ ବହୁତ ସମୟରେ ଅଭିଯୋଗ ହୁଏ ଯେ ରାଜନୈତିକ ଅଭିସନ୍ଧି ଦୃଷ୍ଟିରୁ ମଧ୍ୟ କେସ୍ ହେବାର ସମ୍ଭାବନା ରହିଛି। ତେଣୁ ସାଧାରଣ ଲୋକ ଜାଣିପାରିବେ, କାରଣ ମୋ ଅଞ୍ଚଳର ଲୋକ ଯିଏ ଛିଡ଼ା ହେଉଛି ସେଠି, ସିଏ ବି ଜାଣିପାରିବ ଯଦି ଆଫିଡେଭିଟ୍ ଦେଖେଇକିରି ଯେ ଇଏ ଯେଉଁଟା କହିଛନ୍ତି ୟାଙ୍କ ନାଁରେ ପ୍ରକୃତରେ କେସ୍ ଠିକ୍ ଭାବରେ ହେଇଛି ବା ୟାଙ୍କ ନାଁରେ ରାଜନୈତିକ ଦୃଷ୍ଟିକୋଣରୁ କିଛି ହେଇଯାଇ ପ୍ରକୃତରେ ଜଣେ ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତିତ୍ୱ, ଯେଉଁଟାକି ସେମାନେ ବି ଜାଣିପାରିବେ। ଏବଂ ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଜାଣିବା ଦରକାର ଏବଂ ଯେଉଁଥିପାଇଁ କି ତ ଏ ଆଫିଡେଭିଟ୍ ହେଉଛି ଯେ ଲୋକମାନେ ଜାଣିବେ ଯେ ହଁ, ଆସେଟ୍ ସମସ୍ତଙ୍କର ଏଇଆ ରହିଛି, ଲାଇବିଲିଟି ଏଇଆ ରହିଛି।
ଅଛି ତ ସେମାନେ ହେଇଛନ୍ତି। ସେମାନେ ଟିକେ ଯେଉଁ ବିଜେପିର ଉପର ନେତାଙ୍କ ସହିତ ସେ ଟିକେ ଯୋଗାଯୋଗ କରନ୍ତୁ। ଉପର ନେତା ତ କହିଛନ୍ତି ଯେ କ୍ରିମିନାଲ କେସ୍ ହେଲେ ଆରେଷ୍ଟ କରିବେ, ତାଙ୍କୁ ଆରେଷ୍ଟ କରିକି ରଖିକି ତାଙ୍କ ମନ୍ତ୍ରୀ ପଦ ନେଇଯାଉନାହାନ୍ତି। ଦିଲ୍ଲୀ ନେତାଙ୍କ ସହିତ ସେ କଥାବାର୍ତ୍ତା ହୁଅନ୍ତୁ। ଦିଲ୍ଲୀରେ ତ ତାଙ୍କର ନିୟମ କରୁଛନ୍ତି, ଯେଉଁମାନଙ୍କ ନାଁରେ କ୍ରିମିନାଲ କେସ୍ ଥିବ ସେମାନେ ହାଜତକୁ ଯିବେ, ହାଜତରେ 30 ଦିନ ରହିଲା ପରେ ତାଙ୍କର ମନ୍ତ୍ରୀ ପଦ ଯିବ। ସେଇ ପଦକ୍ଷେପଟା ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଉପରେ ସେ ନିଅନ୍ତୁ। ସମ୍ପତ୍ତି ତାଲିକାରେ ପୁଣି ଏତେ ବାହାରୁଛି କେମିତି? ତାଙ୍କ ପାଖରେ ଥିବ ବୋଲି ସମ୍ପତ୍ତି ତାଲିକାରେ ବାହାରୁଛି। ସମ୍ପତ୍ତି ତାଲିକା ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯାହା ଅଛି ସେ ସେୟା ଦେଇଛନ୍ତି। ଆଉ ପୁଣି ଅଧିକା କୋଉଠୁ ଆସିଲା? ଆପଣମାନେ ବିଚାର କରିବେ, ଆପଣମାନେ ପ୍ରଚାର କରିବେ।
ଦେଶର ଗଣତନ୍ତ୍ର ଅପରାଧ ମୁକ୍ତ ହେବା କଥା। କେବଳ ଛୋଟ ବଡ଼ ଘଟଣାର ଅପରାଧ ତ ବହୁତ ସମୟରେ ପ୍ରତିପକ୍ଷର ସରକାର ଥିଲେ କେସ୍ କରିଦିଏ, କିନ୍ତୁ ଯେଉଁମାନେ ସଙ୍ଗୀନ ଅପରାଧରେ, ସଙ୍ଗୀନ କହିଲେ ତାକୁ ଇଂରାଜୀରେ କହନ୍ତି ଇନଭଲଭିଂ ମୋରାଲ ଟର୍ପିଚ୍ୟୁଡ୍। ତେଣୁ ଯେଉଁ ଆଇନ ଆସିଛି, ପ୍ରକୃତରେ ଅପରାଧ ମୁକ୍ତ ହେବା କଥା ଗଣତନ୍ତ୍ର, ଅପରାଧ ମୁକ୍ତ ହେବା କଥା ଜନପ୍ରତିନିଧିମାନେ। ଆଉ ଯେଉଁମାନେ ଜେଲରେ ଥିବେ ଏବଂ ଜେଲରେ ରହିକରି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ, ଦିନ ଆସିବ ମୃତ ଲୋକ ବି ସରକାର ଚଳିବ ଉପରେ ଥାଇକିରି। ଯେ ଜେଲରେ ଥାଇକିରି ସରକାର ଚଳି ହେଉଛି, ସ୍ୱର୍ଗରେ ଥାଇ କାହିଁ ସରକାର ଚଳି ହେବ ନାହିଁ?